Hello everyone, welcome back to my new vlog and welcome back to my channel Angel Life Madhusmita. କି ହଉଛୁ ବେ ତୁ? ଆଜି ମୋର ଆଖି ଖରାପ ହେଇଯାଇଛି ତ ପାଣି ପାଣି ଲାଗୁଛି। ତ ବର୍ତ୍ତମାନ ଆମେ ଆସିଲୁ ହେଉଛି ମାଧୁରୀ। ଦେଖା ତ ଯାଉନି ଲେଖାଟା। ସୋ ଏଟା କିଏ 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 ତାଙ୍କର କିଏ ଚିହ୍ନା। ୟାର ବହୁତ ଚିହ୍ନା ପରିଚୟ ମିଳନ ବୋଧେ ନା? ହଉ। ପୁରା ଫାଙ୍କା ବଜାର, ପୁରା ଫାଙ୍କା ବଜାର। ଦୁର୍ଗା ପୂଜା ପାଇଁ ନା କି?
ଦେଖିଦେ।
ଜିନ୍ସ ରଖିଛ ନା?
ହଁ।
ଦେଖିବ ତ ଟିକେ। ହଠାତ୍ ସଡନ୍ ତ ମତେ କହିଲା ଯେ ଚାଲ ଟିକେ ଜେରକ୍ସ କରିବା।
ହଁ, ଦେଖି।
ଦେଇକି ମାଧୁରୀକୁ ଚାଲ ଟିକେ ମାଧୁରୀ ଯିବା, ଟିକେ ଟାଣି ଆଣିଲା ବି। ମୁଁ କହିଲି ଭଗବାନ। ମୋତେ ଟିକେ ଜିନ୍ସ ଦେଖେଇବ। ହଁ, ବ୍ରାଉନ୍ କଲର୍ ଦେଖେଇବ।
ଆଉ ଅଲଗା କଲର ଦେଖ। ସେପଟେ ଗଲା ସିଏ ବାହାର।
ମୁଁ ଏଟା ଆସିଥିଲି ଲାଷ୍ଟ, ସେତିକିବେଳେ ଆସିଥିଲି ମାଧୁରୀ ଲାଷ୍ଟ ଆସିନି ତ।
ଏଇଟା।
କି ହେଲା? ମତେ ବି ଟିକେ ଦେଖ, ମୁଁ ଟିକେ ଦେଖ ତ। 28, 28 ସାଇଜ ଦେଖ।
28ରେ ହଉ।
ତୁ ଡାଇରେକ୍ଟ ନେଇଗଲୁ, ସିଲେକ୍ଟ କରିଦେଲୁ?
ହଁ, ଆଉ କିଛି ଗୋଟେ ତ ସବୁ ସେମ୍ ଟୁ ସେମ୍ ଦେଖ।
ଦେଖେଇଦେବାଟା ପୂଜା।
30। କେଠି ପକେଇ ମିରରଟା। ତୁ ଦେଖା।
ହଁ, ତୁ ସେଠି ଚଢି ଯା। ୟାର ତ ପ୍ରକୃତି ଅଛି, ଯେଠି ନାହିଁ ସେଠି ଚଢିକି ବସିଯିବାର, ତେଣୁକି ସେଠି ଚଢି ଯାଉ କି।
ଥକି ଯାଇଛି ନା।
ହୁଁ।
ପାଣି ବୋତଲ କାଇଁ ଭିତରେ?
ଏଠି ଯାହା କଲର ଲାଗିଲା।
ଏ ହଁ, ଦେଖା ଦେଖା ଦେଖା।
ଏଠି ବି ପୁରେଇଛୁ।
ଦେଖ ନା, ଯେତେ ତ ଗୋଟେ ଥିବ ନିହାତି। ପାଇଲୁ ନା ପାଇଲୁନି?
ପାଇଛି, ପାଇଛି ତ।
Mineral water.
ଲଗେଇଦେବେ।
Mineral water. ବାବା ଗୋ, କି ରେଟ୍ ମାରୁଛ ଗୋ। ଏ କଲର୍ ଅଛି, ଏ କଲର୍ ବି ଅଛି ନାହିଁ। ଏଟା ବ୍ଲାକ୍ କଲର୍। ଏଇଟା। 990। ଏ 70, 70, 70।
800।
ହେଇ।
କେତେ କହିଲ?
ଏଇଟା ବି।
899 ଅଛି ଟିକେ।
ମଧୁ, ଏଇ ଷ୍ଟାଇଲରେ ତ ତୁ ପିନ୍ଧିନୁ।
ମତେ ବାଜାତିଆ ନିଏନି।
600।
ଆଉ ଟିକେ ଏଇ ଟାଇପ୍ର କଲର୍ ଆସିବ ଏଇ ରେଟ୍ର। ମୁଁ ଟିକେ ହାର୍ଡ ବାଲା ଜିନ୍ସ ନେବି ଏଥର ବେ। ଦେବେ ଆଉ ଟିକେ ପୁରେଇ ଦେ।
ପିନ୍ଧିବ କି ପିନ୍ଧି ପାରିବୁନି, ସବୁ ପିନ୍ଧିଥାନି।
ଏଇ କଲର୍ଟା ଦେଖ। ବାପା ଗୋ, ମୁଁ ଭାଇ ଜୀବନରେ ଏମିତି ଭାଇ ଏଇ ଡିଜାଇନ ପିନ୍ଧେନି ମୁଁ କେବେ।
ନେଇଯା, ବଢ଼ିଆ ଯାତ୍ରା ଷ୍ଟାଇଲ।
ନା। ନା ନା, ଏତେ ବାରଜାତିଆ ଥୋଡ଼ି, ମୁଁ ସିମ୍ପଲ ପିନ୍ଧେ। ଏଟା ଏତେ ବେଣୀ ଫେଣି ଦରକାର ନାହିଁ ମୋର। ମୁଁ ତ ନିଜେ ମୋ ଚୁଟିରେ ବେଣୀ କରେ। ନାଇଁ, ମୋର ସିମ୍ପଲ ଟିକେ ଦେଖା ବାବା, ମୋର ଏତେ ଏତେ ମୋର ଦରକାର ନାହିଁ। ଏ ଛୋଟ ଛୁଆଙ୍କ ପିନ୍ଧିଲେ ସାଜେ, ବୁଝିଲୁ?
ଆମେ ବଡ଼ ହେଇଗଲେ ପରା। ବ୍ଲାକ୍ ମୋର ବହୁତ ଅଛି, ମୋତେ ବ୍ଲାକ୍ ଦେଖାଉନି ଭାଇ। ଯାହା ଦେଖାଉଛ ବ୍ରାଉନ୍ କଲର୍ ଦେଖାଅ। ଯଦି ସେଟା ପାଉନ, ତାହେଲେ ୟାର ଏଇ ଡିପ୍ଟା ଦେଖାଅ। ଏଇ ମାନେ ଏଇ ଟାଇପ୍ର, ବାକି ସେମ୍ ଟିକେ।
28
28 ନାହିଁ ମାନେ ମୁଁ ପିନ୍ଧିବିନି କି? ଏ ମୋର 30 ଥିଲା।
ତୁ ପିନ୍ଧିବୁ।
ପଳେଇଲି 40।
ପିନ୍ଧିବି, ତୁ ପିନ୍ଧିବୁ।
ହେଇଗଲା ନା କିସ? ପୁରା ଏଟା ଏମିତି ନାହିଁ।
28 ଗୁଡ଼ା ଆଉ 2-3 ଜିନିଷ ଆସିବ, ପୂଜା ଆଗରୁ ଆସିବ।
କେବେ ଆଣିବ କୁହ?
12-13 ତାରିଖ ଭିତରେ ଆସିବ।
12, 13, 14, 15, 16, 17, 18, 24, 10 ଦିନ, 10 ଦିନ ଥିବ ପୂଜାକୁ ଆଇବ।
ଆର ସପ୍ତାହକୁ ଆସିବ।
ସେତିକୁ ନେଇଯିବୁ ଆଉ।
ମୋର ପାଇଁ ବ୍ରାଉନ୍ କଲର୍ ଗୋଟେ ଆଣିଦେବ କି?
ଦେଖିବା, ନୂଆ ମାଲ ଆସିବ।
ଓହୋ, 28 ମାନେ ଖାଲି ଜାଗା ଦେଖାଉଛ, ଏଇଗା ଅଛି, ଏଇଗା ନା?
28 ଟିକେ କମ୍ ଅଛି।
କି କରିବ ତାହେଲେ? କେବେ କହିଲ? ଆର ସପ୍ତାହରେ?
ହଁ, ଆର ସପ୍ତାହ।
ହଉ, ଟିକେ ଯଦି ପାରିବ ଟିକେ ବ୍ରାଉନ୍ କଲର୍ ଟିକେ ଆଣିଦେଇଥିବ ସେଇ।
ବ୍ରାଣ୍ଡ।
ହଉ, ସେ ଆଣିଥିବ କିନ୍ତୁ ବ୍ରାଉନ୍ କଲର୍ଟା।
ଆସିକି ନେଇଯିବୁ। ଏଇଟା ପ୍ୟାକ୍ କରିଦିଅ।
ଏବେ ପ୍ୟାକ୍ କରିନି। କେତେ ଏବେ ପୂଜାଟା?
କେତେ ଏଇଟା? 60 ଥିଲା, 70 ହେଇଗଲା।
ତୁମର ଆଉ ପିଲାମାନେ କୁଆଡ଼େ ଗଲେ? ମୋ ୱାଚ୍ଟା ଆସିଗଲା, ମୋର ୱାଚ୍ଟା ଆସିଗଲା। ମାନେ ସ୍ମାର୍ଟ ୱାଚ୍ ନାହିଁ, ଆଉ ଦୁଇଟା LED watch ମଗେଇଥିଲି। ମାନେ ସେଟା ତ ଯେଟା ସ୍ମାର୍ଟ ୱାଚ୍ଟା ବ୍ଲାକ୍ଟା, ମୁଁ LED watch ଦୁଇଟା ମଗେଇଛି, ଆଜି ସେଇଟା ଆସିଲା। କେମିତି ଆସିଥିବ କେଜାଣି। ଯଦି ଭଲ ଲାଗିବ ରିଟର୍ନ, ନ ଲାଗିବ ଆଉ ଥରେ ରିଟର୍ନ, ଆଉ କି କରିବା। ଆକ୍ଚୁଆଲି ସେଇ ଯୋଉ ମୁଁ ଯେ ତୋତେ ଦେଖାଉଥିଲି, ଦୁଇଟା ଦେଖାଉଥିଲି, ଗୋଟେ ବ୍ଲାକ୍ କଲର୍ଟା ଆଉ ଗୋଟେ ଲାଇଟ୍ ପିଙ୍କ କଲର୍ଟା। ତ ସେଇ ଲାଇଟ୍ ପିଙ୍କ କଲର୍ଟା ନା ଟିକେ ଚାଲିଛି ମାର୍କେଟ। ଯଦି ସେଇଟା ଭଲ ଲାଗିବ ନା ନାହିଁ।
ହଁ, ହେଇଗଲା।
ଯିବା, ଆସରେ।
ଚାଲରେ।
ଏତିକି ଥିଲା ଆମର କାହାଣୀ, ଏତିକି।
The end.
ଆସିବୁ ତାହେଲେ କଳାବାଡ଼ିଆ। ହଁ, ଦୁର୍ଗା ପୂଜା ଫାର୍ଷ୍ଟ ଦିନ ଯିବାନି, ଯଦି ଯିବା ଦୁର୍ଗା ପୂଜା ସେକେଣ୍ଡ ଦିନ ଯିବା। କେନ୍ ଦୁର୍ଗା ପୂଜା ଫାର୍ଷ୍ଟ ଦିନ ଭାଇ, ତୁମର ସେଠି ଦୁର୍ଗା ପୂଜା ହୁଏନି କି?
ନା, ଆମର ଏଠି ହୁଏ ପରା, ଏଠୁ ଆସେ ଦେଖିବା ପାଇଁ।
ମାନେ ତୁମର ଦୁର୍ଗା ପୂଜା ଏଇ କୁଳିଅଣା?
ହଁ।
ଏ ଭଗବାନ, ମାନେ ଆମର ହଉଛି ଦୁର୍ଗା ପୂଜା ହଉଛି କୁଳିଅଣା ଯିବା କି କଳାବାଡ଼ିଆ ଯିବା କହୁଛେ।
ତୁମର ପାଖରେ
ଯିବା ତ ଗ୍ୟାରେଣ୍ଟି ନାହିଁ, କିନ୍ତୁ ନାଇଁ, ସେକେଣ୍ଡ ଫାର୍ଷ୍ଟ ଦିନଟା ତୁ କେଠି ପୂଜା କରିବୁ ବେ?
ମୁଁ ତ ଏଠି କରେ, କୁଳିଅଣା।
କୁଳିଅଣା। ହଉ ଛାଡ଼, ଫାର୍ଷ୍ଟ ଦିନଟା ଯଦି ଶୁଣ ଶୁଣ, ଫାର୍ଷ୍ଟ ଦିନଟା ଯିଏ କୁଳିଅଣାରେ କରୁଛ କର, କିନ୍ତୁ ସେକେଣ୍ଡ ଦିନଟାରେ କଳାବାଡ଼ିଆ ଯିବା। ସେକେଣ୍ଡ ଦିନ କଳାବାଡ଼ିଆ ଯିବା। ଥାର୍ଡ ଦିନ ଯଦି କମ୍ପ୍ୟୁଟର ଆସିକି ଟାଇମ୍ ହବ, କୁଳିଅଣା ବୁଲତେ ଯିବା।
ବୁଲିକି ଯିବା ନାଇଁ।
ବେ, ଏଥର ସିନ୍ଦୁର ଖେଳରେ ହେଲେ ନାଇବୁ ଯେ।
ଆଇବୁ।
ହେଁ?
ଦେଖିବା ଦେଖିବା।
ଦେଖିବା କି ବେ? ଏ ମୁଁ ଆଉ ଗୋଟେ କଥା କହିତେ ଭୁଲି, ଦୁର୍ଗା ପୂଜାରେ ମେଢ ବୁଲତେ ଯିବା ବାରିପଦା?
ଯିବା ଯିବା।
ହଁ, ଯିବା।
ଦେଖିକି ଆସିବା।
ନାଇଁ, ଯିବା, ରାତିରେ ଯିବା ବାକି।
ମେଢ ହବ।
ଫାର୍ଷ୍ଟ ଦିନ ଦୁର୍ଗା ପୂଜା ଗଲା, ସେକେଣ୍ଡ ଦିନ କଳାବାଡ଼ିଆ ଯିବା, ଥାର୍ଡ ଦିନ ଯଦି କୁଣିଅଣା ଯିବା, ଦୁର୍ଗା ପୂଜା ମେଢ଼ ତ ବହୁତ ଦିନ ରହିବ ନା। ତାହେଲେ ସେମିତି କିଛି ନାହିଁ, ଯଦି କହିବ ତାହେଲେ ହେଉଛି ଯିବା କେତେବେଳକୁ, ଏଇ ଯେ ହେଉଛି ଦ୍ୱିପହର ଭଳିଆ ଟିକେ ଯିବା ଯେମିତି।
ରୁଟିନ୍ କରିଦେଇଛି।
ନାଇଁ, ଆଉ କେତେ ଦିନ ରହିଲା ପୂଜାକୁ? କେତେ ଦିନ ରହିଲା ଆଉ?
ପହଞ୍ଚିଗଲାନି।
ତାପରେ ତୁ ତୋର ଗୋଟେ କ୍ୟାଡେ ପ୍ଲାନିଂ ବନେଇ ଦେଇଥିବୁ, ମୁଁ ମୋର ଗୋଟେ କ୍ୟାଡେ ପ୍ଲାନିଂ, ତାପରେ କହିବି ଯିବା କହିଥିଲ ଯେ, ଆଉ ମନେ ଥିବ ସେତେବେଳକୁ ନାଇଁ।
ନା, ମୁଁ ଆଜି ଯିବିନି, ମୋର ସେଠି କାମ ଅଛି ନାଇଁ।
ହଁ, ସେଇଟା ତ କଥା। ନାଇଁ, ଇଏ କେତେବେଳେ ଯିବା କହୁନା? ଏଇ ଯେ ହେଉଛି କେତେବେଳେ ଯିବା ହୁଏ? ଗୋଟେ ସକାଳେ ଯିବା କହୁଛୁ, କିନ୍ତୁ ସକାଳେ ଗଲେ ମଜା ଆସିବନି, ରାତିରେ ଯେ ମଜାଟା ଆସେ ମେଢ଼ ବୁଲବାର। ହଉ ଦେଖିବା, ଟ୍ରାଏ ମାରବା। ହଉ, ଟ୍ରାଏ ମାରବା, ଟ୍ରାଏ ମାରବା, ଚାଲ ଯିବା ଟ୍ରାଏ। ଏଇଟା ଗୋଟେ କଥା, ଏତିକି ଟ୍ରାଫିକରେ ଯଦି ତୁମେ ଯାଇପାରୁଛ ତାହେଲେ ଆଉ ଗଳି ଖନ୍ଦି ବୁଲିଲେ କି କରିବ? ଏଲିନା ଭଳିଆ ଏବେ ଏଲିନା ଗୋଟେ ତୁ କିସ ହୁଏ, ଯଦି 1 କିଲୋମିଟର ଦୂରିଆରୁ ଆସୁଥିବ, କାଟ ଛିଡ଼ା କରିବ ଭାଇ 5 ମିନିଟ୍, ଇଏ ବସ୍ ଫେଲ୍ କରେଇଦେବ। ଆଇବେ ପୂଜା ଆଇବେ। କେ ଜେରକ୍ସଟା ଖୋଜିବୁ ଯେ? ଏଟାକୁ ଗଲେ ବି ହବ ଯେ। କେ ଜେରକ୍ସଟା ଖୋଜିବୁ କହୁଛେ ଏଇ।
ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।